ତମେ କଣ ଜାଣିଛ ହେ ଓଡ଼ିଶା ବିଷୟରେ? ତମର କଣ ଜ୍ଞାନ ଅଛି? ପୁରୀରୁ ଚାଟ, ଜଟଣୀ, ଖୋର୍ଦ୍ଧା।
ସାରିଲେଣି ଆରମ୍ଭ।
8 ବର୍ଷ କିଛି ଖୋଲା ଏଗୁଡ଼ା ଚୁଚୁନ୍ଦ୍ରା। ଆଉ ଏ ଚୁଚୁନ୍ଦ୍ରା ଖୋଲା ବିରାଟ ଗଭୀର କଂଗ୍ରେସର ନରେନ୍ଦ୍ର ମୋଦି। ତମ ବାପା ଚା ବିକ୍ରି କରୁଥିଲେ, ତମେ ତାକୁ ସାହାଯ୍ୟ କରୁଥିଲ। ତମ ବିଣ୍ଡି ମଲାଣି ହାତରୁ। ଆଁ
2 କୋଟି ଟଙ୍କା ପ୍ରିୟଙ୍କା ଗାନ୍ଧୀ କଣ କଲେ ପେଣ୍ଟିଂ ବିକ୍ରି କରି?
କଣ ଭାସିଗଲା ହେଇଠୁ? ତାଙ୍କ ପ୍ରିଣ୍ଟିଂ ବିକ୍ରି ହେଲା 2 ଲକ୍ଷ କୋଟି ହେଇଥାନ୍ତା ହେଲେ 2 କୋଟି ମାତ୍ର। ଏ ତମେ ଭଳିଆ କଣ ଚା ଫେଣ୍ଟିକି 20 ପଇସା ପାଇବ? ଆଁ ସେ ନେହେରୁ ପରିବାରର ବୋହୂ। ଆଏ ମତେ ବୋହୂ, ନେହେରୁ ପରିବାରର ବୋହୂ କିଏ? ପ୍ରିୟଙ୍କା ଗାନ୍ଧୀ କଥା, ସୋନିଆ ଗାନ୍ଧୀ କଥା କହୁଛି। ଆଉ ପ୍ରିୟଙ୍କା ହଉଛି ଅଣନାତୁଣୀ ପଣ୍ଡିତ ନେହେରୁଙ୍କର। କୋଉ ରୟାଲ ଫ୍ୟାମିଲି। ଆଏ ନରେନ୍ଦ୍ର ମୋଦି, ତମ ଭଳିଆ 20 ଟଙ୍କିଆ ଲୋକ ନୁହଁ ସେ। ତମ ଭାଗ୍ୟ ଭଲ, ଗୋଟେ ହେଇଯାଇଛ ଭାରତର ପ୍ରଧାନମନ୍ତ୍ରୀ। ଏଇ ତମେ ବେପାର କରି 20 ପଇସା ଚାହା ବିକ୍ରି କରୁଥିଲ, ତମେ 20,000 କୋଟି ଖାଇସାରିଲଣି। ହଁ, ଖାଲି କେବଳ ଡିଜେଲ, ପେଟ୍ରୋଲ, ଗ୍ୟାସ ବନ୍ଦ, ଦିଟା ଏରୋଡ୍ରମ୍, ଗୁଜୁରାଟ ଏରୋଡ୍ରମଟା ବିକ୍ରି କରିଦେଲ, ଯୋଉଠି 90,000 କୋଟି ଟଙ୍କାର ବ୍ରାଉନ ସୁଗର ଧରା ହେଇଥିଲା। କୁଆଡେ ଗଲା ସେ ବ୍ରାଉନ ସୁଗର? ଭାଇ ନରେନ୍ଦ୍ର ମୋଦି, କୁଆଡେ ଗଲା? ସିଜ୍ ହେଇଥିଲା। ଅଲାଜୁକ, ତମେ ନେହେରୁ ପରିବାରଟି ହାତ ମାରୁଛ। ହଇରେ, ନେହେରୁର ବାପା ଶୁଣିଥା, ମୋତିଲାଲ ନେହେରୁ, ସେ କହିଥିଲେ ଏଲାହାବାଦରୁ ଦିଲ୍ଲୀ ମୁଁ ରୋଡ ତିଆରି କରିଦେବି, ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ତମେ ପରମିସନ ଦିଅ। ଆରେ 150 ବର୍ଷ ତଳେ ତାଙ୍କ ବାପା ଆନନ୍ଦ ଭବନ କରିଥିଲେ ଏଲାହାବାଦରେ, ଯାହାର ଦାମ ହଉଛି 500 କୋଟି, ସେ ଡୋନେଟ୍ କରିଛନ୍ତି ଲୋକଙ୍କ ପାଇଁ। ସେ ପରିବାର ଇଏ। ଆରେ ପଣ୍ଡିତ ନେହେରୁ ଯେତେବେଳେ ପାଠ ପଢୁଥିଲେ, ଡେଲି ଗୋଟେ କାରରେ ଯାଉଥିଲେ ଲଣ୍ଡନ ଅକ୍ସଫୋର୍ଡ। ଲଣ୍ଡନର ପ୍ରିନ୍ସ ତାଙ୍କ ବାପାକୁ କହିଲେ, ଆଜ୍ଞା ଗୋଟେ ଇଣ୍ଡିଆର ଗୋଟେ ଲୋକ ଆଇଛି, ଡେଲି ଗୋଟେ କାରରେ ଯିବ, ଡେଲି ଡ୍ରେସ୍ ହଳେ ପିନ୍ଧିବ, ମୁଁ ପିନ୍ଧିବି ନା। ଆଉ ଯା। 7 ଦିନ ଯେମିତି ଯାଇଛି, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ମନା କରିଦେଲା, କହିଲା ଆମେ ଯୋଗେଇ ପାରିବୁନି, କାରଣ ଯାହା ଏକ୍ସପେଣ୍ଡିଚର ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦିଏ। ବନ୍ଦ ହେଇଗଲା। ସେ ହେଉଛି ନେହେରୁ, ମୋତିଲାଲ ନେହେରୁ ପୁଅ। ତା ପୁଅର ଷ୍ଟାମ୍ପ ପେପରଟା ୱିଡ୍ର କରିଦେଲୁ। ଇନ୍ଦିରା ଗାନ୍ଧୀ ମହିଷୀ ମହିଳା, ପାକିସ୍ତାନ ଦି ଭାଇ କରିଛନ୍ତି, ସମସ୍ତେ ଆମେ ଗାଡ଼ିରେ ଚଢୁଛୁ। ଛୋଟ ବେପାରୀଠୁ ମୂଲିଆଠୁ ଖଟିକିଆଠୁ ଶିଳ୍ପପତି ସମସ୍ତେ ଲୋନ୍ ନେଇଛନ୍ତି। ହଇରେ, ତା ଷ୍ଟାମ୍ପ ପେପର ୱିଡ୍ର କରିଦେଲୁ। ଯୋଉ ରାଜୀବ ଗାନ୍ଧୀ ମୋବାଇଲ ଧରିକି ବୁଲୁଛନ୍ତି ସମସ୍ତେ, ଇଲେକ୍ଟ୍ରୋନିକ ଡେଭଲପ କରେଇଛି, ତା ଖେଳରତ୍ନ ୱିଡ୍ର କରିଦେଲୁ। ଆରେ ସୋନିଆ ଗାନ୍ଧୀ ଭଳିଆ ନେତ୍ରୀ, ଯେ ମନମୋହନ ସିଂ 10 ବର୍ଷ ପ୍ରାଇମ ମିନିଷ୍ଟର କରେଇଛି, ତାକୁ 42 ଘଣ୍ଟା ଇଡି ଜରିଆରେ, ତା ପୁଅ ରାହୁଲ ଗାନ୍ଧୀ କି 82 ଘଣ୍ଟା ଇଡି ଜରିଆରେ ଆର୍ଗୁମେଣ୍ଟ, ଜାରା, ତାକୁ ଜେଲ, ତାକୁ ପରେ ସଂସଦ ପଦରୁ ରିଜେକ୍ଟ। ଅଲାଜୁକ ନରେନ୍ଦ୍ର ମୋଦି, ଜବାବ ଦେବେ ଲୋକ।
ସାର୍, ବେଲ୍ ମିଳିଗଲା। ସାର୍, ରାହୁଲ ଗାନ୍ଧୀକୁ ବେଲ୍ ମିଳିଗଲା, ଆଉ କିଛି ଅସୁବିଧା ନାହିଁ।
କିଛି ତାର ହବନି। କଣ ହବ କି ତାର? ଇଏ ଖାଲି କରିଦେଲେ ହେଇଯିବ? ଏ ଜୁଡିସିଆଲ ତାକୁ ଭାବିଛି କଣ ଶସ୍ତା? ମହାନ ଜୁଡିସିଆଲ, ଜଜ୍ ମାନଙ୍କୁ ସମ୍ମାନ। ଆର ସବୁ ଜଜ୍ କଣ ସମାନ? ଆର ଯୋଉ ଜଜ୍ ଆକୁ ପନିଶମେଣ୍ଟ ଦେଇଥିଲା, ଆରେ ସେ ଜଜ୍କୁ ପ୍ରମୋସନ ଦେଇଛନ୍ତି 3 ଦିନ ପରେ। ଏଡ଼ିକି ଅଲାଜୁକ ମାନେ ନରେନ୍ଦ୍ର ମୋଦି, ଗୁଜୁରାଟ ସରକାର, ଲଜ୍ଜା, ଘୋର ଲଜ୍ଜା। ନେହେରୁ ପରିବାର, ନେହେରୁ ପରିବାର, ଦେଶ ସ୍ୱାଧୀନତାରେ ତାଙ୍କ ଦାନ ଅତୁଳନୀୟ।